ଚାଲ ଚାଲ, ଲେଟ୍ ହେଲାଣି ପକ୍ଷୀ, ଚାଲେ। ଆମେ ଏବେ ଯାଉଛୁ ମଙ୍ଗଳାଯୋଡ଼ି ବର୍ଡସ୍ ଦେଖିବା ପାଇଁ। କିଛି ବି ଆଗରୁ ପ୍ଲାନ୍ ନଥିଲା, ହଠାତ୍ କରିକି ଖାଇସାରିଲା ପରେ ବାହାରିଲୁ। ଆଉ ଯଦି ବେଶୀ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଗଲେ ବର୍ଡସ୍ ଆଉ ଦେଖାଯିବେନି, ତ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ। ଭିତରକୁ ନ ଯିବା ପୂର୍ବରୁ ବାହାରେ ବହୁତ ବର୍ଡ ଦେଖାଗଲେଣି। ଆଉ ମଙ୍ଗଳାଯୋଡ଼ି ହେଉଛି ଗୋଟେ ଭିଲେଜ୍, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଟାଙ୍ଗୀ ବ୍ଲକ୍ ଅଣ୍ଡରରେ ଯାଉଛି। ଏଇଟା ଚିଲିକାର ଗୋଟେ ପାର୍ଟ, ଆଉ ଚିଲିକାର ନର୍ଦର୍ନ ସାଇଡ଼୍ ବ୍ୟାଙ୍କ ହେଉଛି ମଙ୍ଗଳାଯୋଡ଼ି। ବାହାରୁ ଯେଉଁ ସବୁ ବର୍ଡ ଅଛନ୍ତି, ସେ ଓପନ୍ ଚିଲିକାକୁ ନ ଯାଇକି ଏଇଠିକି ହିଁ ଆସନ୍ତି। Hello everyone, welcome to the SSK family. ଆମେ ଏବେ ଆସିଛୁ ମଙ୍ଗଳାଯୋଡ଼ି ବୁଲିବା ପାଇଁ, ପକ୍ଷୀ ଦେଖିବା ପାଇଁ। ବହୁତ ଜୋରସରେ ଖରା କାଟୁଛି ଏଠି। ଆଉ ଟିକେ ଆଗକୁ ଯାଇକି ଆମେ ଭିତରକୁ ଡଙ୍ଗାରେ ବସିକି ଯିବୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ପକ୍ଷୀ ଦେଖିକି ଆସିବା।
ଟିକେ ଆଜ୍ଞା, ହେଡ୍ ଡାଉନ୍ କରିକି ଆସିବେ। ଆସନ୍ତୁ, ରହିଯାଆନ୍ତୁ ବାବା, ଟିକେ ରହିଯାଆନ୍ତୁ। ଆପଣ ଆସନ୍ତୁ।
କୋଉଠି ବସିବି?
ଆପଣ ଏ ମଝିରେ ବସିଯାଆନ୍ତୁ, ଆଗକୁ ଫେସ୍ କରିକି, ଆଗକୁ ସେପଟୁ ଫେସ୍ କରିବେ ଆପଣ ଆଜ୍ଞା।
ଆଚ୍ଛା।
ଆଜ୍ଞା, ପୁଅକୁ ଆପଣଙ୍କ ପାଖରେ ବସେଇ ଦିଅନ୍ତୁ।
ହଁ।
ଆପଣଙ୍କର ଏଇ ଯୋଉ ବ୍ଲୁ ପକ୍ଷୀ ଦିଟା, ତାଙ୍କ ନାଁ ହେଉଛି ପର୍ପଲ୍ ମୋରେନ୍। ଏମାନେ ଆମିଷ ଖାଆନ୍ତିନି। ପର୍ପଲ୍ ମୋରେନ୍। ଏଇଟା ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ଟା ଠିଆ ହେଇଛି ଆପଣଙ୍କ ରାଇଟ୍ରେ, ଏଇଟା ଗ୍ଲସି ଆଇବିସ୍, ଶ୍ରୀଲଙ୍କାରୁ ଆସୁଛି।
ସେଇ ଯୋଉ ସିଙ୍ଗଲ ହେଇକି ଯୋଉ ବସିଛି?
ଆଜ୍ଞା, ଏଇଟା ବ୍ଲାକ୍ ଟେଲ୍ ଗଡବିଟ୍, ଏଠି ଯାଉଛି ପାଣିରେ।
ହଁ, ଏଇଟା ଯୋଉ ଚାଲିଛି।
ଏଇଟା ଯୋଉ ଗାଧଉଛି, ଏଇଟା ହେଉଛି ବୋଇଜିଂ ଜାକାନା।
ହଁ ହଁ ସେଇଟା କ'ଣ କହିଲେ, ଯୋଉ ନାଲିଆ ମୁଣ୍ଡରେ ଅଛି?
ଏଇଟା ହେଉଛି ପର୍ପଲ୍ ମୋରେନ୍ ଆଉ ପର୍ପଲ୍ ସୋମଫ୍ୟାନ୍।
ହଁ ହଁ ହଁ, ସେଟା ଉଠିଲା।
ସେ ଗୋଟେ ପକ୍ଷୀର ଦିଟା ନାଁ। ଏଇଟା ହେଉଛି ବ୍ଲାକ୍ ଟେଲ୍ ଗଡବିଟ୍, ଏ ସାଇବେରିଆରୁ ଆସନ୍ତି।
ହୁଁ ହୁଁ ହୁଁ
ଆଜ୍ଞା, ତା ନାଁ ହେଉଛି ବ୍ଲାକ୍ ଟେଲ୍ ଆଇବିସ୍। ସେମାନେ ଶ୍ରୀଲଙ୍କା, ମାଲଦ୍ୱୀପରୁ ଆସନ୍ତି। Black hat ଆଇବିସ୍। ଦେଖନ୍ତୁ, ତା ମୁଣ୍ଡଠୁ ତା ଗଳା ଯାଏଁକେ କଳା ଆଉ ବଡି। ଆଉ ଯୋଉ ଗ୍ରୁପ୍ ବସିଛନ୍ତି, ସେ ସବୁ ବତକ ଟାଇପ୍ର, ସବୁ ଡକ୍ ଭେରାଇଟିର, ମାନେ 5-7 ଭେରାଇଟିର ଡକ୍ ଦେଖିବାକୁ ଯାଆନ୍ତି ଗୋଟିଏ ପ୍ରକାର। ଆଗରେ ଲେଫ୍ଟରେ ଦୁଇଟା ଅଛନ୍ତି, ବ୍ଲାକ୍ ୱିଙ୍ଗ ଷ୍ଟିଲ୍। ଆପଣଙ୍କ ଆଗକୁ ଦେଖନ୍ତୁ।
ଆଉ ସେଇ ଗୋଟେ ଘାସ ବୁଦା ଭିତରେ ବସିଲା ଅଛି ଉପରେ, ଓ ସେଇଟା କିଙ୍ଗଫିସର?
ଆଜ୍ଞା, ଏଇଟା ଫଟୋ ଉଠାନ୍ତୁ, ତା ପାଖକୁ ଡଙ୍ଗା ନେବା, କିଙ୍ଗଫିସର।
ହଁ, ଆଚ୍ଛା।
ଆଜ୍ଞା, ଏଇଟା ହେଉଛି ଫିମେଲ୍, ସେଇଟା ହେଉଛି ମେଲ୍।
ପାଖି ନାଇଁ।
ହୁଁ।
କିଙ୍ଗଫିସର ଫଟୋ ଆଉ ଡଙ୍ଗା ଆଗକୁ ଯିବନି।
ହଁ, କିଙ୍ଗଫିସର ଏ ଉଡ଼ିକି ପଳେଇଲା।
ମୁଁ ସେପଟକୁ ମୁହଁ ବୁଲେଇ ଦେବାର କିଛି ଅସୁବିଧା ନାହିଁ।
ଆପଣଙ୍କୁ ସେଇଟା ଫଣ୍ଡ ହବ ନା?
ମୁଁ କ'ଣ ପାଇଁ କି ମୋତେ ଟିକେ ଓଲଟା ପଟ ହଉଛି।
ଆଜ୍ଞା, ଆପଣଙ୍କୁ ସେଇଟା ଫଣ୍ଡ ହବ। ଆପଣଙ୍କୁ ବସ।
ଆଗରେ ଟିକେ ତମେ ଭଲରେ ଦେଖିବ ଆଗ ଆଗ।
ହଁ, ପୁରା ସବୁ।
ବାପା, ଆଉ ଗୋଟେ ନେବେ ଦେଖେ।
ଆଜ୍ଞା, ଏଇଟା ଯୋଉ ଚେଇଁ ଚେଇଁକି ଉଡ଼ିକି ଯାଉଛି, ଏଇଟା ଘୁସ୍କା ଟ୍ରନ୍। ଇଏ କ୍ରିଙ୍ଗି ଶେଷ ଭଳିଆ ମାଛକୁ ନଜର କରିକି ପୁରା ମାରିବ ପାଣି ଭିତରୁ।
କ'ଣ ଘୁସ୍କା ଟ୍ରମ୍?
ଘୁସ୍କା ଟ୍ରନ୍। ଯୋଉ ଲେଫ୍ଟର ଯୋଉ ଛୋଟ ଛୋଟ ପକ୍ଷୀ ସବୁ ଅଛନ୍ତି, ଏମାନେ ସବୁ ସାଇବେରିଆ ପକ୍ଷୀ।
ହଁ ହଁ ହଁ
ହେଉଛନ୍ତି ତିନି ଚାରି ଭେରାଇଟିର ପକ୍ଷୀ। ରଫ୍ ଅଛନ୍ତି, sand piper, wood sand piper ଇଏ ଅଛନ୍ତି। ଭାଇ, ଟିକେ ଦେଖନ୍ତୁ।
ହଁ।
ଏଠି ପାଣିରେ ବୁଡ଼ିକି ପକ୍ଷୀ ଝାଡ଼ିକି ଗାଧଉଛି।
ଦେଖ। ହଁ।
ଆଜ୍ଞା, ଏସିଆନ୍ ଓପନ ବିଲ୍ ଷ୍ଟର୍କ, ଯାହାକୁ ଆମେ ଓଡ଼ିଆରେ ଗେଣ୍ଡାଳିଆ କହୁଛେ।
ହଁ।
ଓହୋ ହୋ, ସେଇ ଏଇଟା ଧନ ଗେଣ୍ଡାଳିଆ ଯୋଉ ଉଡ଼ିକି ଯାଉଛନ୍ତି।
ଆଜ୍ଞା, ସେ କହନ୍ତି ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ
ଏଇ ମୁତୁଟା ବଇଛି।
ହଁ। ହଁ।
ଆଉ ଗୋଟେ ଆପଣ ରାଇଟିକି ଟିକେ ଦେଖିବେ ଆଗକୁ, ଗୋଟେ ବଡ଼ ପକ୍ଷୀଟେ ବସିଛି। ମାନେ ଲଦକାରୁ ଆସନ୍ତି ସେ, ସାପ, ବେଙ୍ଗ, ମାଛ।
ଆଉ ଗୋଟେ ଶ୍ରୀଲଙ୍କାନ ବାର୍ଡଟା ଆସେନି, କଳା ଲମ୍ବା ଥଣ୍ଟିଆଟା, କିନ୍ତୁ ବଡ ଲମ୍ବା ଥଣ୍ଟ?
ଆଜ୍ଞା, ସେଇ ଗୋଟେ ଦେଖିଲି, ବ୍ଲାକ୍ ହାର୍ଟେଡ୍।
ହଁ।
କଳା ଥଣ୍ଟ, ବଡିଟା ଧଳା।
କଳା। ହଁ, ବଡିଟା ଧଳା, ସେଇଗୁଟା। ଇଏ ତ ନାହାନ୍ତି?
ଆଜ୍ଞା।
ଆମର ଯୋଉ ହଁ।
ଫ୍ଲେମିଙ୍ଗୋ? ଆଜ୍ଞା, ମୁଁ ଏ ଜାଗାକୁ ଫ୍ଲେମିଙ୍ଗୋ ଆସନ୍ତିନି, ପେଲିକନ ଆସନ୍ତି।
ଓହୋ।
କେବଳ ଏ ଦଲଦଲା ଜାଗା, ସେ ୱେଟ୍ ଜନ୍ତୁ।
ହଁ, ୱେଟ୍ ଜନ୍ତୁ, ସତ କଥା।
ଆଜ୍ଞା, ତାଙ୍କୁ ଦରକାର ବାଲି ଜାଗା, ଆଉ ତାଙ୍କୁ ବାଲି ଦରକାର ଖାଇବା ପାଇଁ।
ଓହୋ।
ସେଇଟା ଆମର ସମ୍ପ ଏରିଆ। ଏପଟେ ଆପଣ ଲେଫ୍ଟକୁ ଦେଖନ୍ତୁ, କେତେ ପକ୍ଷୀ ସବୁ ଘାସ ଭିତରେ ଅଛନ୍ତି। ଏଇଟା ଦେଖନ୍ତୁ, ଏଇ ଯୋଉ ବଗଟା ଉଡ଼ିଗଲା, ଏଇଟା ଆଜ୍ଞା ପାକିସ୍ତାନରୁ ଆସୁଛି ବଡ଼ ବଗଟା। ଆମ ଏ ଭିତରେ ଚାରି ଭେରାଇଟିର ବଗ ଅଛନ୍ତି। ଏମାନେ ଆମିଷ ଖାଆନ୍ତିନି, ଏମାନେ ସେ ଗଛର ଚେରଟାକୁ ଖାଆନ୍ତି। ଏ ସମୟରେ ଖାଇବା ସମୟ, ସକାଳ ଟାଇମରେ ଖାଇବା ସମୟ। ଆଉ ଯେମିତି ସନ୍ଧ୍ୟା ହେଇଯିବ, ସେମାନେ ଖାଲି ଉଡ଼ିବେ ଗ୍ରୁପ ହେଇକି, ସେ ଯୋଉଠି ବସି ପାରିବେ।
ଏଇ ଭିତରେ ବସିବେ?
ଆଜ୍ଞା, ସବୁ ଏଇ ଭିତରେ। ଦେଖନ୍ତୁ, ଦିଟା ମାଡ଼ପିଟି ଲାଗିଗଲେ।
ଲମ୍ବା ହେଇଯାଇଛି ସେ ଆଗରେ ଆଗରେ ସେଠି ସାମ୍ନା।
ବଡ଼ ପକ୍ଷୀ ଦେଖିବେ।
ହଁ।
ଆଜ୍ଞା, ସେଟା ଗେଣ୍ଡାଳିଆ।
ହଁ, ସେଟା ଖାଉଥିଲା ହେଲା।
ଆଜ୍ଞା, ଗେଣ୍ଡାଟା ଖାଉଛି। ଦେଖନ୍ତୁ, ଲେଫ୍ଟରେ ବ୍ରାଉନ ସାଲ ଆଜ୍ଞା।
କେଡ଼େ କୁନି କୁନି ହେଇଛନ୍ତି।
ଆଉ ଗୋଟେ ଛୋଟଟା କମନ ସାଲ, ସେମାନେ ଆସିନାହାନ୍ତି।
ଇଏ କୋଉଠୁ ଆସୁଛନ୍ତି?
ଆଜ୍ଞା, ଆମ ଇଣ୍ଡିଆ ପକ୍ଷୀ ହେଲେ ଇଏ ଚିଲିକା ଲ୍ୟାଣ୍ଡ କରୁଛନ୍ତି, ଆଉ ଅନ୍ୟ କୋଉଠି ଦେଖିବେନି।
ଓହୋ, ପୁରା ପାଖରେ ପାଖରେ ବସିଛି। ପୁରା ଷ୍ଟାଚୁ ହେଇକି ବସିଛନ୍ତି, ହଲ୍ ଚଲ୍ କିଛି ବି ହଉନାହାନ୍ତି। ଦେଖିଲୁ କୁକୁ?
ରାମଚନ୍ଦ୍ରଙ୍କର ଅଭିଶାପ ତାଙ୍କୁ।
ହଁ ବା, ଚକୋର। ଆଚ୍ଛା, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ ଜାଣ, ଯଦି ମେଲ୍ ରୁ ଫିମେଲ ଯିଏ ଗୋଟେ ମଲା, ଆରଟା ମରିଯିବ।
ବାଇଚାନ୍ସ ମରିଗଲା ଆକ୍ସିଡେଣ୍ଟରେ, ସେମାନେ କାହା ସାଙ୍ଗରେ ମିଶିବେନି, ଖାଦ୍ୟ ପାଣି ସବୁ ଛାଡ଼ିଦେବେ, ସପ୍ତାହ ପରେ ଶେଷ।
ଚକୋର।
ଆଉ ଭାରି ଏଟା ତାଙ୍କର
ଚକୋର ପକ୍ଷୀ।
ଚାନ୍ଦ କେ ସାଥ ଚକୋର କହନ୍ତି।
ହୁଁ, ସେ ସେପଟେ ଗୋଟେ ବଇଛି, ଏପଟେ ଗୋଟେ ବସିଛି।
ଯୋଉଟା ମାଟି।
ହଁ।
ବେଶୀ ସେମିତି ସେ ଏକାଠି ହେଇପାରିବେ।
ହଁ।
ସୂର୍ଯ୍ୟ ଅସ୍ତ ହେଲା ପରେ, ସନ୍ଧ୍ୟା ହେଲା ପରେ ସେମିତି ବସିବେ ଆଜ୍ଞା।
ସେଇଠି ବସିଛନ୍ତି ଦିଟା।
କେହି କାହା ସାଙ୍ଗରେ ରହିବେନି ମିଶିକି। ଆଉ ସେ ଯେବେ ଦି ଜଣ ହେଇକି ଉଡ଼ିବେ, ଡକାଡକି ହେଇକି ଉଡ଼ିବେ।
ଏମାନେ ଏଠି ଆଉ ଗୋଟେ ଗ୍ରୁପ ବସିଛନ୍ତି।
ଦେଖିଲୁଟି? ସେଟା ସ୍କାର୍ଚ ହେଇଯାଇଛି ଯୋଉ କହନ୍ତି
ସେଠି ଆଗରେ ଯୋଉ ନଳବଣ, ଚିଲିକା ନଳବଣ, ସେ ଭିତରେ ନିଆଁ ଲାଗିଯାଇଛି।
7ଟା 8ଟା ଭିତରେ ଏଠି ପହଞ୍ଚିବେ। ପୁରା ପକ୍ଷୀ ପହଁରୁଥିବେ ପାଣିରେ।
ହଁ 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 ଆଚ୍ଛା।
ଆରାମସେ ଆପଣ ଦେଖିପାରିବେ।
ଓହୋ, ବଢିଆ ଦେଖାଯାଉଛି।
ପିଣ୍ଟେଲ ଡକ୍ ବଢିଆ ଦେଖାଯାଉଛି।
ଏଇଟା ମେଲ୍, ସେଇଟା ଫିମେଲ।
ଭାଇ ଦେଖି।
ଆଚ୍ଛା।
ଆଜ୍ଞା, ପକ୍ଷୀ ଭିତରେ ମେଲଟା ସୁନ୍ଦର, ଫିମେଲଟା ଟିକେ ସୁନ୍ଦର ପଛରେ।
ହଁ, ସତ କଥା।
ଏଇ ଦିଟା ଉଡ଼ିକି ପଳେଇଲା ଫିମେଲଟା। ଆଉ ଦିଟି ମେଲ୍ ଅଛନ୍ତି।
କଣଟେ ଖାଇବ।
ଇଏ ପୁରା ସବୁଠୁ ହାଇଟ୍।
ଆରେ, ଏଇ ଚୁଇଟା କି?
କାଇଁ?
ତିନିଟା।
ହଁ, ଦେଖୁନୁ।
ଏଇଟା ୟେଲୋ ୱାଟେଲ।
ଏଇଟା ବି ବିଦେଶାଗତ ପକ୍ଷୀ।
ଆଜ୍ଞା।
ଏପଟକୁ ମୁହଁ କରିକି ବସିଛନ୍ତି।
ଦି ଜଣ ଚକୋ ଦି ଜଣ।
ସେପଟେ ବି କହୁଛନ୍ତି ରାମାୟଣରେ ଚକ୍ର।
ରାମାୟଣରେ ଏଇମାନେ।
ହଁ।
ଗୋଟେ ଛୋଟରେ।
ଗୋଲ୍ଡେନ ବର୍ଡ ଦିଟା ହଉଛି ଚକୋର ପକ୍ଷୀ।
ଦେଖିଲୁ, ଏଇଠି ହିଁ ଭଲ ଦେଖାଗଲେ ଏ ଦିଟା। କେତେ ଗୋଟେ ହେଇଛନ୍ତି। ଆଁ?
ହଁ ପରା।
ଆଗ ଦିଟା ଫିମେଲ, ପଛ ଦିଟା ମେଲ୍।
ହଁ।
ଏଇଟା ଗୋଟେ ଦେଖନ୍ତୁ କଳାଟା।
ଏଟା କମନ ମୋରେନ୍। ଇଏ ଆମ ଇଣ୍ଡିଆନ ପକ୍ଷୀ।
ଆଜ୍ଞା।
ଏଇଟା ହଉଛି ଆମର ପାଣି କୁଆ। ଦେଖ କୁକୁ, ସେଇଟା ହଉଛି କଜଳପାତି। ବର୍ଡ।
ଏଇ ଯୋଉ ଚ୍ୟାନେଲଟା, ଏଇ ଚ୍ୟାନେଲଟା 8 କିଲୋମିଟର ଗଲେ ଓପନ ଚିଲିକା।
ହଁ। ଏପଟ ସାଇଡଟା?
ନାଇଁ,
ଏଇ ସାଇଡ ସିଧାଟା।
ପୁରା ଏମିତି ଜଙ୍ଗଲ ଆମେ ଯେମିତି
ଏଇ ସିଧାଟା ଗଲେ ଚିଲିକା, ଓପନ ଚିଲିକାକୁ ପହଞ୍ଚିଯିବେ। ଆଚ୍ଛା।
ପୁରା 8 କିଲୋମିଟର ଗଲେ ଓପନ ଚିଲିକା।
ଏଇଟା କିନ୍ତୁ ଭଲ ଲାଗୁଛି।
ହଁ।
ସେ ଭିତରେ ଭିତରେ ଆସିବାକୁ ତତେ ଲାଗୁଛି କୋଉ ଜଙ୍ଗଲ ଭିତରେ ଦେଇ, ପାଣିରେ ଜଙ୍ଗଲ ହେଇଛି, ମଝିରେ ପାଣି, ସେମିତି ଲାଗୁଛି। କେତେ ଏରିଆ ତାହେଲେ ଏଇ ଘାସ
ଏଇ ବୁଦା ଭିତରେ ବହୁତ କିସିଂ କ୍ୟାଟ୍ ଅଛନ୍ତି। ଆଉ ନାଁ ହେଉଛି କ୍ୟାଟ୍, କିନ୍ତୁ ଦେଖିବା ପାଇଁ ସେମାନେ ବାଘ ଭଳିଆ।
କିନ୍ତୁ ମୁହଁଟା ଏକଦମ ବାଘ ଭଳି।
କୂଳରେ।
ଆଜ୍ଞା, ମୁହଁଟା ବାଘ।
ସୋ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଗଲୁ। ବହୁତ ହି ସୁନ୍ଦର ଜାଗା ଆଉ ବର୍ଡ ଲଭରମାନଙ୍କ ପାଇଁ ତ ବହୁତ ହି ଆମେଜିଂ ପ୍ଲେସ୍। ମୁଁ 3 ବର୍ଷ ପୂର୍ବରୁ ଥରଟେ ଯାଇଥିଲି, ସେତେବେଳେ ବି ବହୁତ ଭଲ ଲାଗୁଥିଲା ଆଉ ଏବେ ତ ଆହୁରି ବହୁତ ଭଲ ଲାଗୁଛି। ଆଉ ଆମେ ସେଇ ଭିତରେ ପୁରାପୁରି 4 କିଲୋମିଟର ପୁରାପୁରି ବୁଲିକି ଆସିଲୁ। ଆମେ ତ ଏବେ ସେ ଭିତରୁ ବୁଲିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆମେ ଆଉ ଗୋଟେ ଜାଗାକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ସନ୍ଧ୍ୟା ହେଇଗଲା ବୋଲି ଆଉ ଯାଇପାରିଲୁନି। ସେଇଟା ହେଉଛି ମଙ୍ଗଳାଯୋଡ଼ି ନେଚର୍ କ୍ୟାମ୍ପ। ମୁଁ ତ ଦେଖିନି ସେଇଟା, ପୂର୍ବଥର ବି ଦେଖିନଥିଲି, ଏଥରକ ବି ଦେଖିପାରିଲିନି। ଆଉ ଥରେ କେତେବେଳେ ଯିବୁ, କେବଳ କୁକିକୁ ନେଇକି ସେ ଭିତରେ କେବଳ ବୁଲିକି ଆସିବୁ। ସେ ଭିତରେ କ'ଣ କହୁଛନ୍ତି, କଟେଜ୍ ଟାଇପ୍ର ହେଇଛି କିଛି, ଆଉ କିଛି ପିଲାଙ୍କର ଖେଳିବା ପାଇଁ କିଛି ହେଇଛି। ତ ଆଉ ଥରେ ନେକ୍ସଟ ଟାଇମ୍ ଭାବୁଛି ସେଇଠିକି ଯିବୁ ବୋଲି। ତ ମୁଁ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। Thank you for watching my channel. Stay safe, stay healthy, stay happy. Bye bye.